ଏକ ଚାକିରି, ଆସନ୍ତୁ ଦେଖିବା କ'ଣ ଗଭର୍ଣ୍ଣମେଣ୍ଟ ଚାକିରି। ରାଜ୍ୟ ଚୟନ ବୋର୍ଡ଼ ପକ୍ଷରୁ ବାହାରିଲା 1068ଟି ପଦ। ସେପ୍ଟେମ୍ବର 11 ଆବେଦନ ଆରମ୍ଭ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟର ଚୟନ ବୋର୍ଡ଼ ASSB ପକ୍ଷରୁ 1068ଟି ପଦ ପାଇଁ ବିଜ୍ଞାପନ ଜାରି କରିଛି। ଏହା ହଜାରରୁ ଅଧିକ ପ୍ରାର୍ଥୀ ଅଧ୍ୟାପକ ଅଧ୍ୟାପିକା ଭାବେ ଚାକିରି ପାଇବା ନିମନ୍ତେ ଆସିଛି ଏକ ବଡ଼ ସୁଯୋଗ। ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶା ସରକାର ଅଣସରକାରୀ ସହାୟତାପ୍ରାପ୍ତ କଲେଜଗୁଡ଼ିକରେ ଏକ ନିଯୁକ୍ତି ଦିଆଯିବ। ଏଥିପାଇଁ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13 ତାରିଖରେ ସମାପ୍ତ ହେବ। ସମ୍ପୂର୍ଣ୍ଣ ନୋଟିଫିକେସନ୍ ଜାରି ହେବା ପରେ ପ୍ରାର୍ଥୀମାନେ ନିଯୁକ୍ତି ସମ୍ବନ୍ଧୀୟ ଅଧିକ ତଥ୍ୟ ପାଇପାରିବେ। ଗତ ଅଗଷ୍ଟ ମାସରେ ଏହି ନିଯୁକ୍ତି ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଏ ବାବଦରେ ସୂଚନା ଦିଆଯାଇଛି। ରାଜ୍ୟରେ ସମସ୍ତ ଆଶାୟୀମାନଙ୍କ ଏକ ବଡ଼ ସୁଯୋଗ। ଛାତ୍ରଛାତ୍ରୀମାନେ ଏଥିରେ ସିଲେକ୍ସନ୍ ହେବା ପରେ ରାଜ୍ୟ ଭିତରେ ରହି କାର୍ଯ୍ୟ କରିବେ। ଏଥିପାଇଁ ଅଧିକାଂଶ ପିଲା ରାଜ୍ୟ ସରକାରଙ୍କ ନିଯୁକ୍ତି ବିଜ୍ଞାପନ ଉତ୍ସୁକତାର ସହିତ ଚାହିଁ ରହିଥାନ୍ତି। ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ବେତନ ହାର, ଆବେଦନ ନିୟମ, ପରୀକ୍ଷା ସେଣ୍ଟର, ପରୀକ୍ଷା ପ୍ୟାଟର୍ନ ସମ୍ପର୍କରେ ସବିଶେଷ ବିବରଣୀ ପାଇ ପାରିବେ। ତେଣୁ ଆଶାୟୀମାନେ ନିୟମିତ ଭାବେ ASSBର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବା ଆବଶ୍ୟକ। ନୋଟିଫିକେସନ୍ ଆପଣ ଭିଡ଼ିଓରେ ଦେଇଦେବେ, ଆପଣ ଭିଡ଼ିଓରେ ଦେଖିନେବେ ପ୍ଲିଜ୍। ତଳେ ଦେଖିବେ, ଭିଡ଼ିଓରେ ନେଇଯିବେ। ଅଫିସିଆଲ ୱେବସାଇଟ୍ କହିଦେଉଛି, https:/ssbodisha.ac.in। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।